ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ପିଲାମାନଙ୍କର ଅତି ପ୍ରିୟ ଚଣା ଆଳୁର ଏକ ରେସିପି। ଚାଲନ୍ତୁ ପ୍ରଥମେ ସାମଗ୍ରୀ ଗୁଡ଼ିକୁ ଭଲ ଭାବେ ଦେଖିନେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ଜିରା, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କସ୍ତୁରୀ ମେଥି, ମିଟ୍ ମସଲା ଓ ଗରମ ମସଲା ନେଇଛି। ମୁଁ ଏଠି ସମସ୍ତ ସାମଗ୍ରୀକୁ ଗୋଟେ ସ୍ପୁନ୍ ଲେଖାଏଁ ନେଇଛି। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଦା ରସୁଣକୁ ବାଟିକି ଗୋଟେ ପେଷ୍ଟ ବନେଇ ନେଇଛି। ଟମାଟୋକୁ ମଧ୍ୟ ବାଟିକି ଏମିତି ରେଡ଼ି କରି ନେଇଛି। ଚଣା ଓ ଆଳୁକୁ ମଧ୍ୟ ମୁଁ ପ୍ରେସର କୁକରରେ ସିଝେଇକି ରେଡ଼ି କରି ନେଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ ତେଲ ଗରମ କରିନେବେ। ତେଲ ଗରମ ହେଇ ଆସିଲେ ସେଥିରେ ଅଳ୍ପ ଜିରା ପକାଇଦେବେ ଏବଂ ଜିରା ଫୁଟି ଆସିଲା ପରେ କାଟିଥିବା ପିଆଜକୁ ପକାଇ ଭଲ ଭାବେ ଭାଜିଦେବେ। ଆପଣମାନେ ଏହି ଚଣା ଆଳୁର ରେସିପିକୁ ଭାତ, ରୁଟି, ପରଟା କିମ୍ବା ପୁରୀ ସହିତ ଖାଇପାରିବେ। ପିଆଜ ଅଳ୍ପ ଭାଜି ହେଇ ଆସିବା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିନେବେ ଏବଂ ମସଲାକୁ ଭଲ ଭାବେ ତେଲରେ ଭାଜି ନେବେ। ବର୍ତ୍ତମାନ ସେଥିରେ ପ୍ଲେଟ୍ରେ ରେଡ଼ି କରିଥିବା ସବୁ ଶୁଖା ମସଲା ଗୁଡ଼ିକୁ ପକାଇ ନେବେ। ସବୁ ମସଲା ଗୁଡ଼ିକୁ ମିଶାଇ ଦେଇ ତେଲରେ ଭଲ ଭାବେ ଫ୍ରାଏ କରିନେବେ, ଯେମିତି ମସଲାରୁ ତେଲ ଛାଡ଼ିଯିବ। ଦେଖନ୍ତୁ, ଏଠି ମସଲା ଭଲ ଭାବେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଟମାଟୋ ବଟାକୁ ଏଥିରେ ପକାଇ ଦେଇ ଭଲ ଭାବେ ମିଶାଇ ନେବେ। ଏହି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବେ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବେ ମସଲା କଷି ହେଇସାରିଲାଣି। ବର୍ତ୍ତମାନ ସେହି ମସଲାରେ ସିଝା ଚଣା ଓ ଆଳୁକୁ ପକାଇ ଦେଇ ଭଲ ଭାବେ ଫ୍ରାଏ କରିନେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବେ। ଯେଉଁମାନେ ବି ନୂଆରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଦେଖନ୍ତୁ, ଏଠି ଚଣା ଆଳୁ ଭଲ ଭାବେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ଅଳ୍ପ ଗରମ ପାଣିକୁ ଏଡ଼୍ କରିବା। ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଗରମ ପାଣିକୁ ହିଁ ମୋ ରେସିପିରେ ଏଡ଼୍ କରିଥାଏ, ଯାହାଫଳରେ ରୋଷେଇଟି ପ୍ରସ୍ତୁତ ହେବା ପାଇଁ କମ୍ ସମୟ ନେଇଥାଏ। ଦେଖନ୍ତୁ, ତରକାରୀ ଏଠି ଫୁଟି ଆସିଲାଣି। ଏବେ ଏଥିରେ ଆମେ ଅଳ୍ପ ମିଟ୍ ମସଲା ଏବଂ କସ୍ତୁରୀ ମେଥିକୁ ଏଡ଼୍ କରିନେବା। ଆପଣ ସବୁବେଳେ ଲାଷ୍ଟରେ ହିଁ ମସଲା ଗୁଣ୍ଡକୁ ଏଡ଼୍ କରିବେ, ଯାହାଫଳରେ ରୋଷେଇର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତରକାରୀକୁ ଗୋଟେ ବୋଲ୍ରେ ସର୍ଭ କରିନେବା। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।